ଜୁନ୍ 2, 3, 4, ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କଳାକାନୁ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାନୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଆଜି ଜୁନ୍ 2 ତାରିଖ। ଆଜି ରାଜ୍ୟରେ ଖରାର ପ୍ରକୋପ ବୃଦ୍ଧି ଘଟିବ। ପଶ୍ଚିମ ଓଡ଼ିଶା ଜିଲ୍ଲାଙ୍କ ତାପମାତ୍ରା 40ରୁ 43 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଯଦି କହିବା, 38ରୁ 40 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଏବଂ ଉପକୂଳ ଓଡ଼ିଶା ଯଦି କହିବା, ତାପମାତ୍ରା କମ୍ ରହିବ, ପାଖାପାଖି 33ରୁ 38 ଡିଗ୍ରୀ ରହିବାର ସମ୍ଭାବନା ରହିଛି। କିନ୍ତୁ ଗୁଳୁଗୁଳି ବ୍ୟାପକ ମାତ୍ରାରେ ପ୍ରଭାବ ପକାଇବାର ସମ୍ଭାବନା ଅଛି, ଯାହା ତାପମାତ୍ରା 45 ଡିଗ୍ରୀ ଭଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ତାପମାତ୍ରା 33ରୁ 39 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା, ଝଡ଼ ତୋଫାନ ଏବଂ କୁଆପଥର ଜନିତ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ବ୍ୟାପକ ମାରିବାର ମଧ୍ୟ ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ ଆଜି। କିନ୍ତୁ ଆସନ୍ତାକାଲି ଯଦି କହିବା, 3 ତାରିଖରେ ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ଘଟିବ। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ 40 ଡିଗ୍ରୀ ଉପରେ ବହୁ ସ୍ଥାନରେ ଦେଖିବାକୁ ମିଳିବ ଏବଂ ତା ସହିତ କହିବା 43 ଡିଗ୍ରୀ, 44 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି ଗୋଟିଏ ଦୁଇ ସ୍ଥାନରେ। ଏବଂ ତା ସହିତ କହିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ଘଟିବ, 40 ଡିଗ୍ରୀ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ତାପମାତ୍ରା 33ରୁ 39 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ ଉପକୂଳ ଓଡ଼ିଶା 10ଟି ଜିଲ୍ଲା, 15ଟି, 10 12ଟି ଜିଲ୍ଲା ପାଖାପାଖି ଯଦି କହିବା, ଗୁଳୁଗୁଳିରେ ବ୍ୟାପକ ମାତ୍ରାରେ ପ୍ରଭାବିତ କରିବାର ସମ୍ଭାବନା ଅଛି। ଏହାର ମୁଖ୍ୟ କାରଣ ଯଦି କହିବା, ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏବଂ ତା ସହିତ କହିବା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ତାପମାତ୍ରା 33ରୁ 39 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ 3 ତାରିଖରେ ଯଦି କହିବା, ଅପରାହ୍ନ ସମୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଉପକୂଳ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ମଧ୍ୟ ବହୁ ସ୍ଥାନରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏବଂ 4 ତାରିଖ ଯଦି କଥା କହିବା, ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ 40 ଡିଗ୍ରୀ 5ରୁ 7ଟି ସହର ଦେଖିବାକୁ ମିଳିପାରେ ଏବଂ ଗୋଟିଏ ସ୍ଥାନରେ 43, 44 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ସେହିପରି ଯଦି କହିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 41, 42 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି ବିଭିନ୍ନ ସ୍ଥାନରେ। ଏବଂ ତା ସହିତ କହିବା, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ପାଖାପାଖି ଦେଖିବାକୁ ମିଳିପାରେ। ସେହିପରି ଉପକୂଳ ଓଡ଼ିଶା ତାପମାତ୍ରା 35ରୁ 40 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଗୁଳୁଗୁଳି ବ୍ୟାପକ ମାତ୍ରାରେ ପ୍ରଭାବିତ କରିବ। ତା ଦକ୍ଷିଣ ଓଡ଼ିଶା ତାପମାତ୍ରା କହିବା, 35ରୁ 41 ଡିଗ୍ରୀ ରହିବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନ ସମୟରେ 4 ତାରିଖ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଯଦି କହିବା, ଗୁଳୁଗୁଳି ଏବଂ ଖରାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ଘଟିବ ଆଗାମୀ 3 ଦିନ। ଏବଂ ତା ସହିତ ଯଦି କହିବା, ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା, ଝଡ଼ ତୋଫାନ, କୁଆପଥର ଜନିତ ବର୍ଷାର ସମ୍ଭାବନା ରହିଛି। ପବନ ବେଗ 40ରୁ 65 କିଲୋମିଟର ଏବଂ ଝଟକା ପବନ 75 କିଲୋମିଟର ଯିବାର ସମ୍ଭାବନା। ଏଇଭଳି ସ୍ଥିତି ରହିବ। ଯଦି କୌଣସି ପାଣିପାଗର ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଏ, ଲାଇକ୍ କରି। ରହିଲି, ନମସ୍କାର।